ଆପଣ ସେଇଠି ଚପଲ ଷ୍ଟାଣ୍ଡ ରହୁଛି, ମୋବାଇଲ ଷ୍ଟାଣ୍ଡ, ତ ସେଇଠି ରଖିକି ଆପଣ ଆରାମ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଉପରକୁ ଏବେ ଯାଉଛି। ଦେଖନ୍ତୁ, 100 ଲିଙ୍ଗ ପୁଷ୍କରଣୀ ରହୁଛି, ଦେଖି ଇଏ ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ଟେମ୍ପଲ ଭିତର ଦୃଶ୍ୟ ଦେଖନ୍ତୁ। ଇଏ ରୁଦ୍ରାକ୍ଷ ଯେଉଁ ପ୍ରବେଶ ଦ୍ୱାର, ତ ଏଇପଟେ ଆପଣ ଏଣ୍ଟ୍ରି କରିବେ। କମନା ଗଣେଶ ମନ୍ଦିର, ଇଏ ହେଉଛି ଆମ ମନ୍ଦିର ପୁରା ପଛପଟ। ଦେଖନ୍ତୁ, ଇଏ ଗୋଟେ ପୁଷ୍କରଣୀ ଏବଂ ଦେଖନ୍ତୁ କଡ଼ା ପକେଇ ମାଛ ଧରୁଛନ୍ତି ଦେଖନ୍ତୁ, ଆଉ ବନି ପକେଇ ମାଛ ଧରୁଛନ୍ତି ଏପଟେ।
ଏଇଟା ଖଡ଼ା ନୁହଁ, ବନିଶ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ବାପୁନ। ତ ସାଙ୍ଗମାନେ, ଆଜି ଆମେ ଭୁବନେଶ୍ୱରରେ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଯେଉଁଟା ଲିଙ୍ଗରାଜ ଟେମ୍ପଲ୍, ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରୂପାଙ୍କର ମୋର। ତ ଲିଙ୍ଗରାଜ ଟେମ୍ପଲ୍ର ତ ସବୁ ଜାଗା ମୁଁ ଆପଣଙ୍କୁ ଦେଖେଇବି, କେଉଁ କେଉଁ ଜାଗା ଆପଣଙ୍କୁ ଛାଡ଼ିବିନି, ଯେତିକି ଜାଗା ମୁଁ ଜାଣିଛି ପ୍ରାୟ ଦେଖେଇ ପାରିବିନି। ତ ଏପଟେ ଦେଖିପାରୁଥିବେ। ଆଉ ଏବେ ମୁଁ ମନ୍ଦିର ଚାରିପିଟି ଏବେ ଆପଣଙ୍କୁ ଦେଖାଉଛି, କ୍ୟାମେରା ସବୁ ବୁଲେଇକି, ଆପଣ ଭିଡ଼ିଓରେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ସାଙ୍ଗମାନେ, ମୁଁ ଆପଣଙ୍କ ପାଖକୁ ଏବେ ନେଇଯାଉଛି ସହସ୍ରଲିଙ୍ଗ ପୁଷ୍କରଣୀ। ତ ଏଇଠି 100 ଲିଙ୍ଗ ପୁଷ୍କରଣୀ ରହୁଛି, ଦେଖିପାରୁଥିବେ। ଆମେ ଏବେ ଚପଲ ଏଠି କାଢ଼ିଦେଲୁ, ତ ଏବେ ଭିତରକୁ ଯାଉଛୁ, ଆପଣମାନେ ଦେଖନ୍ତୁ। ଏଇଟା କ'ଣ ପଡ଼ିଛି ଏଠି କି ଦଳ, ଛୋଟ ଛୋଟ ଦଳ। ରୂପା ତା ଚାଲିପାରିବୁନି, କହିଲା ମୁଁ ଏଇଠି ବସିଛି, ଏଇଠି ବସିଥିବୁ ଅବସ୍ଥା। ମୁଁ ଏବେ ଆପଣଙ୍କୁ ଚାରିପିଟା ଦେଖେଇ ଦେଉଛି। ସହସ୍ରଲିଙ୍ଗ ପୁଷ୍କରଣୀ ମାନେ କ'ଣ ମୁଁ ବୁଝିପାରୁନି, ଏ ଭିତରେ ବୋଧେ ସହସ୍ରଲିଙ୍ଗ ଥିବେ କି କ'ଣ, ମୁଁ ଏବେ ସେ ଜାଣିନି। ତ ଏ ଦେଖିପାରୁଥିବେ ସବୁଆଡ଼େ ପୁରା ଏମିତି ମନ୍ଦିର ପୁରା ହେଇଛି ଚାରିପିଟି ପୁରା ଦେଖନ୍ତୁ। ତ ୟା ନାମ ହେଉଛି ସହସ୍ରଲିଙ୍ଗ ପୁଷ୍କରଣୀ। ମାନେ ଆମେ ଏବେ ବାହାରି ଆସିଲୁ, ଏବେ ଦେଖିପାରୁଥିବେ ଲିଙ୍ଗରାଜ ଟେମ୍ପଲ୍। ତ ଏବେ ଫ୍ରଣ୍ଟ
ଲିଙ୍ଗରାଜ ମନ୍ଦିର ମଝିରେ ରୁଦ୍ରାକ୍ଷ ରହିକି ଯୋଉ ବୁଲେ, ସେଇଟାକୁ ହିଁ ଓରିଜିନାଲ ରୁଦ୍ରାକ୍ଷ କୁହାଯାଏ।
ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର ପାଖକୁ। ରୁଦ୍ରାକ୍ଷ, ରୁଦ୍ରାକ୍ଷ। ତ ଇଏ ଦେଖିପାରୁଥିବେ, ଇଏ ଲିଙ୍ଗରାଜ ଟେମ୍ପଲ୍ ମେନ୍ ଦ୍ୱାର, ମାନେ ପ୍ରବେଶ ଦ୍ୱାର ଏଇଟା ପୁରା ସାମ୍ନା ପଟ, ଏପଟେ ଦେଖିପାରୁଥିବେ। ତ ସାଙ୍ଗମାନେ, ଇଏ ହେଉଛି ପ୍ରବେଶ ଦ୍ୱାର, ତ ଏଇପଟେ ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ଆପଣ ସେଇଠି ଚପଲ ଷ୍ଟାଣ୍ଡ ରହୁଛି, ମୋବାଇଲ ଷ୍ଟାଣ୍ଡ, ତ ସେଇଠି ରଖିକି ଆପଣ ଆରାମସେ ୟା ଭିତରେ ଏଣ୍ଟ୍ରି କରିକି ସେଇପଟିକି ଯିବେ। ତ ଏବେ ଆମେ ପଳେଇ ଆସିଲୁ ସାଇଡ଼୍, ତ ଲିଙ୍ଗରାଜ ପାଚେରୀ ସାଇଡ଼୍ ପଟେ ଆମେ ବି ଅଛୁ। ଦେଖିପାରୁଥିବେ ତାର ଭିଉଟା ସେଇଭଳିଆ କିଛି ଅଛି। ତ ଆମେ ଚାରିପଟେ ବୁଲିବୁ, ତ ଚାରିପଟେ ଏବେ କ'ଣ ଆପଣଙ୍କର ଅଛି ମୁଁ ଆପଣଙ୍କୁ ସବୁ ଦେଖାଉଛି, ଆପଣ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଏପଟେ ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର, ଇଏ ଗୋଟେ ଦ୍ୱାର ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ କମନା ଗଣେଶ ମନ୍ଦିର। ଇଏ ହେଉଛି ଆମ ମନ୍ଦିର ପୁରା ପଛପଟ ଭିଉ ଦେଖିପାରୁଥିବେ। ଆଉ ଠିକ୍ ପଛପଟ ଏପଟ ଦେଖିପାରୁଥିବେ, ଇଏ ହେଉଛି BMC medical. ତ ଓଲ୍ଡ ଟାଉନ୍, ଇଏ ହେଉଛି ଆମର BMC medical. ଅଛି ବାବା ମଙ୍ଗଳେଶ୍ୱରଙ୍କ ଟେମ୍ପଲ୍ ଦେଖନ୍ତୁ ଏପଟେ, ଆଉ ତାର ଏପଟେ ଦେଖିପାରୁଥିବେ ଏପଟେ ଗୋଟେ ପୁଷ୍କରଣୀ ବି ଅଛି। ୱାଓ, ଦେଖନ୍ତୁ ଇଏ ଗୋଟେ ପୁଷ୍କରଣୀ। ଏବଂ ଦେଖନ୍ତୁ କଡ଼ା ପକେଇ ମାଛ ଧରୁଛନ୍ତି ଦେଖନ୍ତୁ, ଆଉ ବନି ପକେଇ ମାଛ ଧରୁଛନ୍ତି ଏପଟେ।
ଏଇଟା ଖଡ଼ା ନୁହଁ, ବନିଶ। କହିଲେ ଖଡ଼ା।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ମହାଦେବଙ୍କର ମନ୍ଦିର ପଛପଟ ଦୃଶ୍ୟ ଖାଲି ଦେଖନ୍ତୁ। ଆଉ ସାମ୍ନା ପଟେ ଏତେ କ୍ଲିୟର ଆସୁନି, କାହିଁକିନା ସାମ୍ନା ପଟେ ରହିଯାଉଛି ଗଛପତ୍ର, ଟିକେ ଲୋକ ସେପଟେ ଇଏ କରୁଛନ୍ତି। ଏଇପଟା ଦେଖନ୍ତୁ କେତେ କ୍ଲିୟର ଆସୁଛି। ଏଇଠି ଆପଣ ଆରାମସେ ବସିବେ, ପୁରା ଶାନ୍ତି ଲାଗିବ। ତ ଏଇପଟେ ଯେଉଁମାନେ ଆସୁଛନ୍ତି ଏଇଠି ଆସି ପୁରା ବସି, ଏଇଠି ପୁରା ପାଉଚ ଭଳିଆ ହେଇଛି, ସେପଟେ ଲୋକ ବି ବସୁଛନ୍ତି ଦେଖନ୍ତୁ। ଏଇଟା ଅଲଗା ପ୍ରକାର ଲାଗିବ, ଆପଣମାନେ ନିଶ୍ଚୟ ଆସନ୍ତୁ। ପଳେଇ ଆସିଲୁ, ପଳେଇଲା ପରେ ଦେଖନ୍ତୁ ସେପଟେ ବୋଲବମ୍, ଯେହେତୁ ଶ୍ରାବଣ ମାସ ଚାଲିଛି, ବୋଲବମଙ୍କ ରହିବା ପାଇଁ ତାଙ୍କ ବିଶ୍ରାମ ଘର ଏପଟେ କରିଦେଇଛନ୍ତି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ତ ଦେଖିବ ତ ଏଇ ସେଠିଟାକୁ ଆପଣ ନିଶ୍ଚୟ ଆସିବେ, ନିଶ୍ଚୟ ଏଇଠି ଉଠିଲା ପରେ ଦେଖିବେ ପୁରା ଲିଙ୍ଗରାଜ ଟେମ୍ପୁଲର ପୁରା ଭିଉଟା ଆପଣ ଦେଖିପାରିବେ। ଦେଖନ୍ତୁ ମୁଁ ଉପରକୁ ଏବେ ଯାଉଛି, ଦେଖନ୍ତୁ ଇଏ ହେଉଛି ଲିଙ୍ଗରାଜ ଟେମ୍ପୁଲ। ଇଏ ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ଟେମ୍ପୁଲର ଭିତର ଦୃଶ୍ୟ ଦେଖନ୍ତୁ। ୱାଓ, ସାଙ୍ଗମାନେ, ଆପଣ ତ ଦେଖିଲେ, ପୁରା ଉପରକୁ ଯାଇକି ଦେଖିଲି, ଆପଣଙ୍କୁ ତାଙ୍କ ଭ୍ୟୁ ପୁରା ଦେଖେଇଲି କେମିତି ଲାଗିଲା। ତ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ବି ଯାଉଛି, ତ ଆଉ କେଉଁଠି କ'ଣ ଅଛି, ତ ଏଇଭଳିଆ ଆପଣ ଭିଡ଼ିଓ ଦେଖନ୍ତୁ। ମୁଁ ବହୁତ ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ରୂପା ତାରା ଗଲାନି, ତାର ଏଇଠି ତାର ରୂପା ତାରା ବସିଲା, ନ ଯାଉ, ମୁଁ ତ ଆପଣଙ୍କୁ ଯାଇ ଦେଖେଇଦେଲି। ଆଉ ଏବେ ଆମେ ଯାଉଛୁ ଅଲଗା ଜାଗାକୁ ଯାଉ, ତ ଆଉ କ'ଣ କ'ଣ ଅଛି ଦେଖାଉଛି। ତ ଏଇପଟେ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର, ତ ଉପରେ ଥାଇ ଦେଖେଇଥିଲି, ଏବେ ତଳେ ଥାଇ ଦେଖନ୍ତୁ। ଆଉ ଉପରେ ଦେଖନ୍ତୁ ପୁରା କେମିତି, ସେଇ ଉପରକୁ ଆପଣ ଯିବେ ଆସିଲେ ହେଲା। ଠିକ୍ ଅଛି, ମୁଁ ଏବେ ଯାଉଛି ଅଲଗା ଜାଗାକୁ। ତ ସାଙ୍ଗମାନେ, ଏଇ ଥିଲା ଗୋଟେ ଛୋଟ ବ୍ଲଗ୍ ତ ଆପଣଙ୍କୁ କିଛି ଦେଖେଇବା ପାଇଁ। ତ ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ଇଏ ହେଉଛି ମୋର ଫାଷ୍ଟ ଭିଡ଼ିଓ। ଆଉ ଯେଉଁ କୁହନ୍ତୁ ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ତ ମୁଁ ଆପଣଙ୍କୁ ସବୁ ମନ୍ଦିର ଭୁବନେଶ୍ୱର ବୁଲିକି ଦେଖେଇବି, ମୁଁ ଯେତିକି ଜାଣିଛି। ଇଏ ହେଉଛି ଆମର ଫାଷ୍ଟ ଭିଡ଼ିଓ। ଆଉ ଜୟ ଶିବ ଶମ୍ଭୁ। ତ ଲିଙ୍ଗରାଜଙ୍କ ପାଖରେ ହେଲା। ଆଉ ନେକ୍ସଟ ବ୍ଲଗ୍ଟି ମୁଁ ଆଣୁଛି କେଉଁ ମନ୍ଦିରର, ଆପଣ ନିଶ୍ଚୟ କମେଣ୍ଟ ମାରିକି କହିବେ। ମୁଁ କେଉଁ ମନ୍ଦିରକୁ ଆପଣଙ୍କୁ ଦେଖେଇବି, ମୋତେ କହିଲେ କମେଣ୍ଟ କରି, ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବ।